ଜିମ୍ବାୱେ ଠାରୁ ହାରିଯାଇଛି ପାକିସ୍ତାନ। ପରାଜୟ ପରେ ଦୁଃଖିତ ହେଲେ ଶୋଏବ ଅଖତର। ରାଗରେ ଭାରତ ବିରୋଧରେ ଉଗାଳିଛନ୍ତି ବିଷ। ଗୁରୁବାର ଦିନ ଆଇସିସି ଟି20 ବିଶ୍ୱକପ୍ 2022ରେ ଜିମ୍ବାୱେ ବିପକ୍ଷରେ ପାକିସ୍ତାନ ଏକ ପରାଜୟର ସମ୍ମୁଖୀନ ହୋଇଛି। ଏହି ପରାଜୟ ଯୋଗୁଁ ପାକିସ୍ତାନର ସମସ୍ତ ପୂର୍ବତନ କ୍ରିକେଟରମାନେ ଚୟନକର୍ତ୍ତା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜାଙ୍କୁ ଟାର୍ଗେଟ କରୁଥିବା ବେଳେ ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର କିନ୍ତୁ ଏହି ଦୁଇ ଜଣଙ୍କ ବ୍ୟତୀତ ଭାରତ ବିରୋଧରେ ମଧ୍ୟ ବିଷ ଉଗାଳିଛନ୍ତି। ଜିମ୍ବାୱେ ଠାରୁ ପାକିସ୍ତାନର ପରାଜୟ ପରେ ତାଙ୍କ ଦଳ ଆଇସିସି ଟି20 ବିଶ୍ୱକପ୍ 2022 ସେମିଫାଇନାଲରେ ପ୍ରବେଶ କରିବା ଅସମ୍ଭବ ଭଳି ଲାଗୁଛି। ଏହି କ୍ଷତି ଯୋଗୁଁ ଶୋଏବ ଅଖତର ଗଭୀର ଦୁଃଖିତ ହୋଇଛନ୍ତି। ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, "ମୁଁ ଆଗରୁ କହିସାରିଛି ଯେ ଏହି ସପ୍ତାହରେ ପାକିସ୍ତାନ ବିଶ୍ୱକପ୍ରୁ ବାହାରିବ ଏବଂ ଆସନ୍ତା ସପ୍ତାହରେ ସେମିଫାଇନାଲ ଖେଳିବା ପରେ ଭାରତ ବାହାରିବ। ସେମାନେ ମଧ୍ୟ ତିସ୍ମାର ଖାନ ନୁହନ୍ତି।" ଗ୍ରୁପ୍ 2ରେ ଭାରତ କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତର ଅବଶିଷ୍ଟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ବାଂଲାଦେଶ ବିପକ୍ଷରେ ଖେଳାଯିବ।